ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜି ମୁଁ ଯେଉଁ ଭିଡ଼ିଓରେ କହିବି କି ଯେଉଁ ମୃତ ପିତାମାତାଙ୍କ ଫଟୋ କି ମୃତ ପରିବାରର ଯେଉଁ ଆମର ପରିଜନମାନେ, ଯେଉଁ ଆତ୍ମୀୟ ସ୍ୱଜନମାନଙ୍କ ଫଟୋ ଆମେ ଘରେ ରଖିବା କି ନାହିଁ, କାହିଁକିନା ବହୁ ମୁନିଙ୍କର ବହୁ ମତ, ଯେଉଁ କହନ୍ତି ନା, ନାନା ମୁନିଙ୍କର ନାନା ମତ ରହିଛି। ତ ମୁଁ ସମସ୍ତଙ୍କର ଶୁଣି ସାରିଲା ପରେ, ସମସ୍ତଙ୍କ ପାଖରୁ ମାନେ ସମସ୍ତଙ୍କ କିଏ କ'ଣ କହୁଛନ୍ତି ଜାଣି ସାରିଲା ପରେ, ତାପରେ ଆସ୍ତେ ଆସ୍ତେ ସବୁ ଭଲ ଭାବରେ ବୁଝି ସୁଝିକି ମୁଁ ଆଜି ଏଇ ଭିଡ଼ିଓଟା ନେଇକି ଆସିଛି, ସୋ ଦ୍ୱାରା କି କନଫ୍ୟୁଜନ୍ ନ ହଉ। କାହିଁକିନା ଆଜିକାଲି ବହୁତ ଲୋକଙ୍କର ସବୁ ଯଦି ଆପଣ କେଉଁ ଭିଡ଼ିଓରେ ଜଣେ କହୁଛନ୍ତି ଯଦି କି ନା ରଖିବା କଥା ନୁହଁ, କେହି କହୁଛନ୍ତି ହଁ ରଖିବା କଥା, କିଏ କହୁଛନ୍ତି କେଉଁ ପଟ କାନ୍ଥରେ ଲଗେଇବା କଥା। ଆଗକାଳରେ ଏସବୁ ଏତେ ନଥିଲା, ନାଇଁ କି? ପ୍ରାୟ ମୁଁ ଦେଖିଛି ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଘର, ତାଙ୍କ ପ୍ରାୟ ସମସ୍ତଙ୍କ ଫଟୋ ଥାଏ। କିଛି ଲୋକଙ୍କର ତ ବାପା ମାଆଙ୍କୁ ପୂଜା କରୁଥାନ୍ତି ବି, ପୂଜା କରନ୍ତି ଠାକୁରଙ୍କ ପାଖରେ ରଖିକି, ତାକୁ ବି ମୁଁ ଦେଖିଛି। କିନ୍ତୁ ପ୍ରାୟ କାନ୍ଥରେ ତ ସବୁ ଥାଏ। ଆଗକାଳରେ ଯେଉଁ ରାଜା ରାଜୁଡ଼ାମାନଙ୍କ ଘରେ ବି ଆପଣ ଦେଖିଥିବେ, ସବୁ ଯେଉଁ ମ୍ୟୁଜିୟମ୍ ସବୁ ହେଇଛି, ତାଙ୍କର ସବୁ ଫଟୋ। ଯଦି ଫଟୋ ନଥାନ୍ତା ଆମେ କେମିତି ଜାଣିଥାନ୍ତୁ? ତ ଫଟୋ ସବୁ ରଖା ହେଇଥାଏ। ଆଜିକାଲି ଗୋଟେ ଏଇ ଯେଉଁ ବାସ୍ତୁ ହେଇକି ସବୁ ଗୋଟେ ବାହାରିଛି ବାସ୍ତୁଶାସ୍ତ୍ର, ତ ଲୋକମାନେ ସେଇଥିପାଇଁ ବହୁତ କନଫ୍ୟୁଜନ୍ ହେଇଯାଉଛନ୍ତି କି ଘରେ ରଖିବା କି ନ ରଖିବା, ହେଲା କି? ତ ଆଜି ମୁଁ ସେଇ ବିଷୟରେ ପୁରା ଡିଟେଲରେ କହିବି। ଆପରେ ଆପଣଙ୍କର ଆଉ କିଛି କନଫ୍ୟୁଜନ୍ ରହିବନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପ୍ରଥମେ ଦେଖନ୍ତୁ, ଯିଏ ମୃତ ବ୍ୟକ୍ତି ସିଏ ଆମର କିଏ? ଆମ ବାପା ମା ହେଇଥିବେ କିମ୍ବା ଶାଶୁ ଶ୍ୱଶୁର ହେଇଥିବେ, ଯିଏ ହେଲେ କି ଯିଏ ବି ଆତ୍ମୀୟ ସ୍ୱଜନ। ତ ସେ ଘର ପାଇଁ ତାଙ୍କର ଅବଦାନ କେତେ ରହୁଛି? ବହୁତ ରହୁଛି। ଆମ ଲାଇଫରେ ସେମାନଙ୍କର ଅବଦାନ କେତେ ରହୁଛି? ବହୁତ ରହୁଛି। ତ ଆମେ ପିତୃପୁରୁଷଙ୍କ ଶାନ୍ତି ପାଇଁ ଆମେ ମହାଳୟରେ ଯେଉଁ ଶ୍ରାଦ୍ଧ ପକ୍ଷରେ ଶ୍ରାଦ୍ଧ ଦେଉଛୁ, ଅମାବାସ୍ୟାରେ ତାଙ୍କ ପାଇଁ ଦାନ ଦେଉଛୁ, ବହୁତ କିଛି କରୁଛୁ, ତାଙ୍କ ପାଇଁ ଜପ ତପ କରୁଛୁ, ପୂଜା ପାଠ କରୁଛୁ କି ତାଙ୍କ ଆତ୍ମାର ସଦ୍ଗତି ହଉ। ତ ତାଙ୍କର ସିଏ ଆମ ଲାଇଫର ଗୋଟେ ଯେଉଁ କହନ୍ତି ନା ଅଭିନ୍ନ ଅଙ୍ଗ, ହେଲା କି? ମୃତ୍ୟୁବରଣ ହେଇଯାଇଛି, କାହିଁକିନା ଏଟା ନାଁ ହେଲା ମୃତ୍ୟୁ ଲୋକ। ସମସ୍ତେ ତ ଦିନେ ନା ଦିନେ ଯିବେ ଯିବେ, କେହି ତ ଏଠି ଆଉ ରହିବେନି। ତେଣୁ ଯିଏ ଗଲେ ଆମେ ତାଙ୍କ ସ୍ମୃତିରେ ଯଦି ଆମେ ତାଙ୍କ ଫଟୋଟେ ଘରେ ଟାଙ୍ଗୁଛୁ, ତ ସେଥିରେ କିଛି ପ୍ରକାର ବି ବାସ୍ତୁଦୋଷ ହେବ ନାହିଁ, ହେଲା କି? ଏକ। ଦୁଇରେ ଯେଉଁ ଜ୍ୟୋତିଷ ପୀଠର ଯେଉଁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଯେଉଁ କହିଲେ କି ସେଇ ଫଟୋ ଆମେ ସେ ଯେତେବେଳେ ଜୀବିତ ଥିଲେ ସେତେବେଳେ ଉଠେଇଥିଲେ। ହଁ, ଯେଉଁ ଡେଡ୍ ବଡ଼ିର ଫଟୋ ଆପଣ ଟାଙ୍ଗିବେ। ଯେଉଁ ଡେଥ୍ ସମୟରେ ବି ଆଜିକାଲି ଫଟୋ ଉଠାଉଛନ୍ତି, ରିଲ୍ କରିକି ଫେସବୁକ୍ରେ ଛାଡ଼ୁଛନ୍ତି, ବହୁତ ଲୋକଙ୍କର ମୁଁ ଦେଖିଛି। ତ ସେଟା ଭୁଲରେ କରିବେନି, କାହିଁକିନା ଜଣେ ମୃତ ବ୍ୟକ୍ତିର ଫଟୋ ରିଲ୍କୁ ବନେଇକି ତାକୁ ଫେସବୁକ୍ରେ କେବେ ବି ଛାଡ଼ିବେନି। ସେଟା ଭଲ କଥା ବି ନୁହଁ, ଆଉ ତା'ର ଭାଇବ୍ରେସନ୍ ବି ଭଲ ଆସେ ନାହିଁ। ଆଉ ସେଇ ସବୁର ଫଟୋ, ମାନେ ମୃତ ବ୍ୟକ୍ତିର ଫଟୋ ଭୁଲରେ ଘରେ ଟାଙ୍ଗିବେ ନାହିଁ। ମାନେ ମୃତ ଟାଇମ୍ର ଯେଉଁ ଫଟୋ, ମାନେ ଯେଉଁ ଶବର ଫଟୋ ଘରେ ଟାଙ୍ଗିବେନି, ସେଇଟା ବହୁତ ଖରାପ ତାର ଇଏ। ହଁ, ଆପଣ ଯେଉଁ ବଞ୍ଚିଥିବା ବେଳର ତାଙ୍କ ଯେଉଁ ଫଟୋ, ତାଙ୍କର ଯେଉଁ ବହୁତ ସ୍ମୃତି ଥାଏ ସବୁ, ସେ ଫଟୋ ତାକୁ ଆରାମରେ ରଖିପାରିବେ। ସେଇଟା ଯେଉଁ ଆମର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସେ ସେଇ କଥା କହିଲେ ଯେ ଯେତେବେଳେ ଆମେ ଫଟୋ ତାଙ୍କ ନେଇଛୁ, ସେ ସେତେବେଳେ ଜୀବିତ ଥିଲେ। ତ ଜୀବିତ ଟାଇମ୍ରେ ଯେଉଁ ଫଟୋ ଆମେ ତାଙ୍କ ସାଙ୍ଗରେ ଉଠେଇଛୁ କି ଆମର ଯେଉଁ ମେମୋରିଜ୍ ସବୁ ରହିଛି, ସେୟାର ଆମେ କରୁଛୁ, ତାକୁ ଆରାମରେ ଆପଣ ଘରେ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ହେଲା କି? ତେଣୁ ଆପଣମାନେ ଏଇଥିରେ ବୁଝିଗଲେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ମୃତ ଶଯ୍ୟାର ଫଟୋ, ହେଲା କି, ବହୁତ ଲୋକ ଆଜିକାଲି ଫେସବୁକ୍ରେ ଛାଡ଼ୁଛନ୍ତି, ଆପଣମାନେ ଦେଖିଥିବେ, ଯେ ଯାହା ରିଲେଟିଭ୍ କିଏ ମଶାଣିରେ ମାନେ ଶବଦାହ ପୂର୍ବରୁ ଶବଦାହ ଫଟୋ ଏସବୁ ବି ସବୁ ରିଲ୍ ବନେଇକି ଛାଡ଼ୁଛନ୍ତି। ଆଜିକାଲି ତ ପୁରା ରିଲ୍ର ଦୁନିଆ ନା, ତ ସବୁ ରିଲ୍ ବନଉଛନ୍ତି। ଆପଣ ସେଇ ଟାଇମ୍ର ଫଟୋ, ମାନେ ଯିଏ ବି ମୃତ ବ୍ୟକ୍ତିର ଯେଉଁ ଶବର ଫଟୋ ରଖିବେନି, କେବେ ବି ରଖିବେନି, କାହାରି ବି, ବାପା ହୁଅନ୍ତୁ, ମା ହୁଅନ୍ତୁ। ଆଉ ଆପଣଙ୍କୁ ବି ଭଲ ଲାଗିବନି ଦେଖିବାକୁ। କେବେ ମୋତେ ଭଲ ଲାଗିବ କି ମୋ ଶାଶୁଙ୍କର କି ଶ୍ୱଶୁରଙ୍କର ଯେଉଁ ଫଟୋ, ତାଙ୍କର ଯେଉଁ ଫଟୋ ମୁଁ ଘରେ ଟାଙ୍ଗିଛି, ତ ସେଇଟା ତାଙ୍କର ଯେଉଁ ଇଏ ମାନେ ଯେଉଁ ଭଲ ଟାଇମ୍ରେ, ଯେଉଁ ଜୀବିତ ଥିବାବେଳେ ଯେଉଁ ଫଟୋ ସିଏ ଆମ ସାଙ୍ଗରେ ସେୟାର କରିଛନ୍ତି କି ଆମେ ତାଙ୍କ ସାଙ୍ଗରେ ଉଠିଛୁ, ତାଙ୍କୁ ମୁଁ ଟାଙ୍ଗିଛି। କିନ୍ତୁ ସେଇ ଯେଉଁ ଶବଶଯ୍ୟାର ଯେଉଁ ଫଟୋ ଗୁଡ଼ାକ, ସେ ଫଟୋ ଆମେ ଉଠେଇଥିଲେ ବି ସେ ଫଟୋକୁ ଆମେ ରଖିବା ଉଚିତ ନୁହଁ ଘରେ, କେବେ ଘରେ ଟାଙ୍ଗିବେନି ତାକୁ। ଏଇଟା ହିଁ ହେଲା ମୂଳ କଥା, ଯେଉଁଟାକି ସମସ୍ତେ ତାକୁ ଭୁଲ ଭାବରେ ଇଣ୍ଟରପ୍ରିଟ୍ କରୁଛନ୍ତି, ଯେଉଁଟାକି କେଉଁ ଫଟୋ ରଖିବା, କେଉଁ ଫଟୋ ରଖିବା କଥା ନୁହେଁ। ବୁଝିପାରିଲେ? ମୃତ ବ୍ୟକ୍ତିର ଶବଶଯ୍ୟାର ଫଟୋ କିମ୍ବା ଶ୍ମଶାନରେ ଯେଉଁ ପୋଡ଼ା ହେଉଥିବାର ଫଟୋ, ଏସବୁ ଫଟୋ ଭୁଲରେ ଘରେ ରଖିବେ ନାହିଁ, ତାର ନେଗେଟିଭ୍ ପଡ଼େ। କିନ୍ତୁ ଯିଏ ମୃତ ହେଇଯାଇଛନ୍ତି, ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ମାନେ ଜୀବନ୍ତ ଥିଲାବେଳେ ଯେଉଁ ଫଟୋ ଆପଣଙ୍କ ସାଙ୍ଗରେ ସେୟାର ଫଟୋ ହଉ କି ମାନେ ଯାହା ବି ଫଟୋ, ତ ତାକୁ ଆପଣ ଆରାମରେ ରଖିପାରିବେ। ଆଉ ଗୋଟେ କଥା, ସେକେଣ୍ଡ କଥା ହେଲା କି ଆପଣ ତାକୁ ପୂଜା ସ୍ଥାନରେ ରଖିପାରିବେ କି ନାହିଁ।
ହେଲା। ତ ଏଇ ବିଷୟରେ ପ୍ରେମାନନ୍ଦ ମହାରାଜ ଯେଉଁ କହିଛନ୍ତି, ଦେଖନ୍ତୁ, ପୂଜା ସ୍ଥାନରେ ଯଦି ଆପଣ ରଖୁଛନ୍ତି, ଆପଣ ଭଗବାନଙ୍କ ସାଙ୍ଗରେ ତାକୁ ରଖିବେ ନାହିଁ, ହେଲା କି? କାହିଁକିନା ଆମେ ତାକୁ ସେଇ ଭାବନାରେ ଯଦି ଆପଣ ତାକୁ ଭାବୁଛନ୍ତି କି ଯେ ଇଏ ଭଗବାନ, କାହିଁକିନା ସବୁ ଜୀବାତ୍ମା ହିଁ ଭଗବାନଙ୍କର ଅଂଶ, ପରମାତ୍ମାଙ୍କର ଅଂଶ। ତ ଯଦି ଆପଣ ସେଇଆ ଭାବୁଛନ୍ତି, ତାହେଲେ ଅନ୍ୟ କାହାକୁ ସ୍ଥାପିତ କରିବା ଜରୁରୀ ନାହିଁ। କେବଳ ବାପା ମାଆଙ୍କ ଫଟୋ ରଖିକି ଆପଣ ପୂଜା କରିପାରିବେ, ତାଙ୍କୁ ହିଁ ଭଗବାନ ବୋଲି ଭାବିବେ, ହେଲା। ଯଦି ଅନ୍ୟ କୌଣସି ଠାକୁରଙ୍କୁ ଆପଣ ରଖୁଛନ୍ତି, ତାହେଲେ ବାପା ମାଆଙ୍କ ଫଟୋ ଠାକୁରଙ୍କ ଆସ୍ଥାନରେ ରଖିବେ ନାହିଁ, ହେଲା। ତାଙ୍କୁ ପୂଜା ବି କିଛି କରିବା ଜରୁରୀ ନାହିଁ। କେବଳ ଯେଉଁ ଫଟୋ ଆପଣ ଟାଙ୍ଗିଥିବେ, ଯେଉଁ ଫୁଲ, ଯେଉଁ ଆମର ଯେଉଁ ଗୋଟେ ମାଳ ଟଙ୍ଗା ଯାଇଥାଏ, ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ଅଲରେଡ଼ି ସ୍ୱର୍ଗତ ହେଇସାରିଛନ୍ତି, ବାସ୍। କିନ୍ତୁ ତାଙ୍କୁ ରଖିକି ଠାକୁରଙ୍କ ଆସ୍ଥାନରେ ଭୁଲରେ ପୂଜା କରିବେ ନାହିଁ। ବୁଝିପାରିଲେ? ଏଟା ବି କ୍ଲିଅର୍ ଆପଣ ହେଇଗଲେ। ତାପରେ ହେଲା କି ଆପଣ କେଉଁ ଦିଗରେ, ଆଜିକାଲି ବାହାରୁଛି କି ତାଙ୍କୁ ସାଉଥ୍ ପଟ ଦିଗରେ ରଖିବେ, କେଉଁ ଦିଗ କାନ୍ଥରେ ରଖିବେ। ଦେଖନ୍ତୁ, ତାର ନିୟମ ହେଲା କି ଯେଉଁ ସାଉଥ୍ ପଟଟା ହେଲା ଯମରାଜଙ୍କ ଦିଗ, ଯେଉଁ ଯେମିତି ଉତ୍ତର ପଟଟା ହେଲା କୁବେର, ଉତ୍ତର ଦିଗଟା ହେଲା କୁବେରଙ୍କ ଦିଗ, ତ ଦକ୍ଷିଣ ଦିଗଟା ହେଲା ଯମରାଜଙ୍କ ଦିଗ। ସେଥିପାଇଁ ଯେତେବେଳେ ଶ୍ରାଦ୍ଧ କର୍ମ କରାଯାଏ, ତର୍ପଣ ଦିଆଯାଏ, ଦକ୍ଷିଣ ଦିଗକୁ ମୁହଁ କରିକି ତର୍ପଣ କରାଯାଏ ଆଉ ଶ୍ରାଦ୍ଧ କର୍ମ କରାଯାଏ, ବୁଝିପାରିଲେ? ତ ସେଇଥିପାଇଁ କୁହାଯାଏ କି ଦକ୍ଷିଣ ପଟ କାନ୍ଥରେ ହେଉଛି ମୃତ ବ୍ୟକ୍ତିଙ୍କର ଫଟୋ ଟାଙ୍ଗିବ। ଦକ୍ଷିଣ ପଟ କାନ୍ଥ ଯଦି ଆପଣ ସୁବିଧା ଅଛି, ଆପଣ ରଖିବେ। ଯଦି ଦକ୍ଷିଣ ସବୁଠୁ ବେଷ୍ଟ ଜାଗା ହେଲା ଦକ୍ଷିଣ ପଶ୍ଚିମ, ଯେଉଁ ନୈଋତ କୋଣ, ସେଠି ବି ଆପଣ ରଖିପାରିବେ, ପଶ୍ଚିମ ଦିଗରେ ବି ରଖିପାରିବେ। କିନ୍ତୁ ଦେଖନ୍ତୁ, ଯଦି ମୋ ଘରେ ନାହିଁ, ସୁବିଧା ନାହିଁ, ବୁଝିପାରିଲେ ନା, ମୋ ଘରେ ସୁବିଧା ନାହିଁ ଦକ୍ଷିଣ ପଟ କାନ୍ଥରେ ଟାଙ୍ଗିବାକୁ ଫଟୋ, ଯେଉଁ ମୋର ସ୍ୱର୍ଗତ ଶାଶୁ ଶ୍ୱଶୁରଙ୍କ ଫଟୋ, କିନ୍ତୁ ମୋ ହଜବେଣ୍ଡ କହିଲେ କି ଯେ ମୋ ବାପା ମାଆଙ୍କ ଫଟୋ ପୁରା ରହିବ ଆଗରେ, ଯେମିତି ଯିଏ ଆସିଲେ ତାଙ୍କୁ ଜାଣିବେ ଯେ ଏଇଟା ତାଙ୍କ ଘର। ତ ଆମର ଯେଉଁ ପଟେ କାନ୍ଥ ମୋତେ ସୁବିଧା ହେଲା, ମୁଁ ସେଇପଟ କାନ୍ଥରେ ଆମେ ରଖିଛୁ, କିଛି ଅସୁବିଧା ନାହିଁ। ହଁ, ସାଉଥ୍ ପଟ କାନ୍ଥ ଯଦି ଆପଣଙ୍କୁ ସୁବିଧା ଅଛି, ଆପଣ ରଖିପାରିବେ। ସୁବିଧା ନାହିଁ, ଆପଣ ଯେଉଁ ପଟ କାନ୍ଥରେ ବି ରଖନ୍ତୁ। ତାଙ୍କର ଯେଉଁ ସେଇ ଯେଉଁ ଜୀବାତ୍ମା, ସେ ତ ସ୍ୱର୍ଗତ ହେଇଯାଇଛନ୍ତି ନା, ସେଇ ଯେଉଁ ଆତ୍ମାର ତ ବ୍ଲେସିଂସ୍ ଆମ ଉପରେ ଆସୁଥିବ ନା। ଆମେ ତାଙ୍କୁ ଡେଲି ସକାଳୁ ଧର ଦେଖୁଛୁ, ପ୍ରଣାମଟେ କରୁଛୁ କି ତାଙ୍କୁ ମନେ ପକାଉଛୁ, ତ ବ୍ଲେସିଂସ୍ ଆସୁଥିବ। ତେଣୁ ଆପଣ ସାଉଥ୍ ପଟେ କିମ୍ବା ଯେଉଁ ନୈଋତ କୋଣ ପଟେ, ଐଶାନ୍ୟ ଅଗ୍ନି ନୈଋତ ବାୟୁ, ତ ନୈଋତ କୋଣ ଯେଉଁ ଆମର ସାଉଥ୍ ୱେଷ୍ଟ, ସେପଟେ ବି ଆପଣ ରଖିପାରିବେ ସୁବିଧା ଥିଲା। ଯଦି ସୁବିଧା ନାହିଁ, ଆପଣ ଯେଉଁ ପଟେ ସୁବିଧା ହେଉଛି ସେଇଠି ରଖନ୍ତୁ। କିନ୍ତୁ ନା ତ ତାଙ୍କୁ ପୂଜା ସ୍ଥାନରେ ରଖିବେ, ନା ତାଙ୍କୁ ପୂଜା ଡେଲି କରିବେ, କରିବା ଜରୁରୀ ନାହିଁ। ହଁ, ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି ଦୀପଟେ ଜଳାନ୍ତି, ସୋରିଷ ତେଲର ଦୀପ ଜଳାଇବେ, କିଛି ମନା ନାହିଁ। ଯଦି ଆପଣଙ୍କୁ ସୁବିଧା ଅଛି ତ ତାଙ୍କ ପାଖରେ ଦେବେ, କିନ୍ତୁ ସବୁଦିନ ଜଳାଇବା କିଛି ଦରକାର ନାହିଁ। ଆପଣ ହେଉଛି ଯେଉଁ ଶ୍ରାଦ୍ଧ ପକ୍ଷରେ ଜଳାଇବେ, ଅମାବାସ୍ୟାରେ ଜଳାଇବେ, ବାସ୍। ତାଙ୍କ ପାଇଁ ସେତିକି, ସେଇଥିରେ ତାଙ୍କୁ ତର୍ପଣ କରାଯାଏ, ତାଙ୍କ ପାଇଁ ଦାନ ପୁଣ୍ୟ କରାଯାଏ, ହେଲା। ତ ଆପଣ ଏଥର ବୁଝିଗଲେ ଫଟୋ କେଉଁଠି ଟାଙ୍ଗିବେ, କେଉଁଠି ଟାଙ୍ଗିବେନି। ମୁଁ ଭାବୁଛି ଆଉ କିଛି କାହାର ଡାଉଟ୍ ରହିବନି। ବାସ୍ତୁ ଉପରେ କିଛି ବି, ମାନେ ଯେଉଁ ବାସ୍ତୁ ନେଇକି ଲୋକମାନଙ୍କୁ ଯେଉଁ ଗୋଟେ ଭୟ ରହୁଛି, କିଛି ବି ନାହିଁ। ଆପଣ ସବୁବେଳେ ଭଗବାନଙ୍କ ଉପରେ ଭରସା କରିକି ରହନ୍ତୁ ନା, ଭଗବାନଙ୍କର ଆଶ୍ରିତ ରୁହନ୍ତୁ, ଭଗବାନଙ୍କର ଭରସା କରିକି ରୁହନ୍ତୁ, ଭଗବାନ ସବୁ ଦେଖିନେବେ, ସମ୍ଭାଳି ନେବେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।